ଡେରାବିଶ ବ୍ଲକରେ କାର୍ଯ୍ୟରତ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ଡେରାବିଶ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ 4 ଦିନ ହେଲା ଗଣଧାରଣାରେ ବସିଛନ୍ତି ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର। ସେମାନଙ୍କର ଇନସେଣ୍ଟିଭ୍ ବେସ୍ଡ ଦରମା ପରିବର୍ତ୍ତେ ସ୍ଥାୟୀ ଦାବିରେ ସେମାନେ ସାମୂହିକ ଭାବେ କାର୍ଯ୍ୟ ବନ୍ଦ ଗଣଧାରଣାରେ ବସିଛନ୍ତି। ଡେରାବିଶ ବ୍ଲକର 26ଟି ପଞ୍ଚାୟତର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଆଜକୁ 6 ମାସ ହେଲା ପୂର୍ବରୁ ପାଉଥିବା ସ୍ଥାୟୀ ଦରମା ନ ପାଇ ବାରମ୍ବାର ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନି। ରାଜସ୍ୱ ଗ୍ରାମ ଅନୁସାରେ ସିଏଲ୍ଏଫ୍ ଗଠନରୁ ବାଦ୍ ପଡ଼ୁଥିବା ସିଆର୍ପିମାନଙ୍କର ସ୍ଥାୟିତ୍ୱ ଓ ସମସ୍ତ ସିଏସ୍ଏସ୍ଙ୍କର ସ୍ଥାୟୀ ଦରମାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଡେରାବିଶ ବ୍ଲକ ଜିଏଲ୍ଏଫ୍ କର୍ମୀ ସଂଘ ତରଫରୁ ଡେରାବିଶ ବ୍ଲକ ଓଏଲ୍ଏମ୍ କାର୍ଯ୍ୟାଳୟ ଓ ବିଡିଓଙ୍କ କାର୍ଯ୍ୟାଳୟ ଏହି କାର୍ଯ୍ୟ ବନ୍ଦ ଗଣଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆମର ତ ପ୍ରଥମତଃ ହେଉଛି ଆମର ଇନସେଣ୍ଟିଭ୍ ବୋନସ୍ ଯେଉଁଟା ଆମକୁ ଦିଆଯାଇଛି। ଆମକୁ ଆଗରୁ ଫିକ୍ସ ସାଲାରୀ ଦିଆହେଉଥିଲା। ଆମେ ଦୀର୍ଘ 2016 ମସିହାରେ ଆମେ କାର୍ଯ୍ୟ କରି ଆସିଲୁଣୁ, ଆମେ ଫିକ୍ସ ସାଲାରୀ କାର୍ଯ୍ୟ କରୁଥିଲୁ। ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ 2025 ଏପ୍ରିଲ ଫାଲଟାରୁ ଯେଉଁ ଇନସେଣ୍ଟିଭ୍ ବୋନସ୍ ବା ଆମର ଯେଉଁ ଦେବାକୁ ସରକାର ଯେଉଁଟା ପ୍ରୟାସ କରିଛନ୍ତି, ସେଇଟା ଆମେ ନେବୁନୁ ବୋଲିକିରି ସେ ଷ୍ଟ୍ରାଇକ୍ଟା ସେଥିପାଇଁ ଆମର ଜାରି ହେଇଛି। ଆଉ ତା ଛଡ଼ା ଆମର ଯେଉଁ ଅଛି ଆଞ୍ଚଳିକ ମଞ୍ଚ ୱାଇଜ୍, ଆମର ରେଭିନ୍ୟୁ ଭିଲେଜ୍ ୱାଇଜ୍ ଆଞ୍ଚଳିକ ମଞ୍ଚ ଗଠନ କରାଯାଉଛି, ତା ପାଇଁ ବି ଆମର ଏ ଆନ୍ଦୋଳନଟା ବି ଜାରି ଅଛି। ଆଉ ସେଇ ଆଞ୍ଚଳିକ ମଞ୍ଚ ଆମର ସେଇ ଯେଉଁ ଭଳିଆ ପୂର୍ବ ଭଳି ଥିଲା ସେଭଳିଆ ରହୁ, ରେଭିନ୍ୟୁ ଭିଲେଜ୍ ଅନୁସାରେ ରହିଲେ ଆମର ବହୁତ ସିଆର୍ପି ମାନେ ବାଦ ପଡ଼ିଯିବେ ବୋଲିକିରି ଆମର ସେଇଟା ଭୟ ବା ଆମ ମନ ଭିତରେ ରହୁଛି। ତେଣୁ ସେ ଭୟଟାକୁ ଆମେ ଦୂର କରିବା ପାଇଁ ଆମର ବି ଏ ଆନ୍ଦୋଳନଟା ବି ଅଛି। ଆମେ ବସିଲୁଣୁ 22 ତାରିଖ ଠାରୁ ବସିଲୁଣୁ। ଆଉ
ଡେରାବିଶ ବ୍ଲକର ଏଣ୍ଡର ଗ୍ରାମ ପଞ୍ଚାୟତର ଏମ୍ବିକେ। ଆମର ଆଜି ଗଣଧାରଣାର ଚତୁର୍ଥ ଦିବସ। ଆମେ ଗଣଧାରଣା କରୁଛୁ ଏଇଥିପାଇଁ ଯେ ସରକାର ଆମକୁ ପୂର୍ବରୁ ଫିକ୍ସ ସାଲାରୀ ମିଳୁଥିଲା, ବର୍ତ୍ତମାନ ଆମେ ଫିକ୍ସ ସାଲାରୀ ପାଇପାରୁନୁ। ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଇନସେଣ୍ଟିଭ୍ ବୋନସ୍ ଦେବାକୁ ସରକାର ନିର୍ଦ୍ଦେଶ ରଖିଛନ୍ତି। ସେଥିପାଇଁ ଆମେ ଅନିଚ୍ଛା ପ୍ରକାଶ କରୁଛୁ। ଆମର ଦାବି ରହୁଛି ସରକାରଙ୍କ ପାଖରେ, ଆମର ଏଇ ମାନେ ଅଳି ରହୁଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଆମର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ସରକାର ଆମ ଦୁଃଖ ଶୁଣନ୍ତୁ, ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ପ୍ରୋତ୍ସାହନ ରାଶି ଆମର ନେବୁ ନାହିଁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ରହିଛୁ। ଗୁଡ଼ିକ ସବୁ ରେଭିନ୍ୟୁ ଭିଲେଜ୍ ୱାଇଜ୍ କଟିଯାଉଛି। ସେଥିପାଇଁ ଆମର ଅଧିକାଂଶ ସିଆର୍ପି ମାନେ ବଳି ପଡ଼ିଯିବେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।